ଆମର ଦାବି ହେଲା ଯେ ଆମେ ଆଗାମୀ ଦିନ ହେଲାନ 3 ବର୍ଷ ହେଲାନ ଯେ ଓଡ଼ିଶା ସରକାରକେ ଆମେ ଦାବି କରିତେ ଲାଗୁଛୁ ଡ୍ରାଇଭରର ମାନ ସମ୍ମାନ ହକ୍ ଲାଗି, କିନ୍ତୁ ଓଡ଼ିଶା ସରକାର କିଛି ନା ଶୁଣବାର୍। ଆମର ପଛାଡ଼େ ସୁଆଁଲି ଦଉଛେ, ସାନ୍ତ୍ୱନା ଦେଇ ଦଉଛେ, ହେଲେ ପେଟରେ ଲାତ ମାରି ନେଉଛେ। ଆମେ ଡ୍ରାଇଭରଟେ ଯଦି ମରିଗଲୁ, ଆମେ ଆମର ଲାଗି କିଏ ଅଛେ? ଆମର ଫ୍ୟାମିଲି ଅଛନ୍, ଛୁଆ ପିଲା ଅଛନ୍, ସବୁ ଅଛନ୍। ଗୋଟେ ଚାକିରିଆଟେ ମରିଗଲା ତାର ପରିବାରକେ ଗୋଟେ ଚାକିରି ଗୋଟେ ମିଳିପାରୁଛେ, କିନ୍ତୁ ଡ୍ରାଇଭରଟେ ମରିଗଲେ ତାର ପରିବାରକେ କାଣା ମିଲୁଛେ? ଓଡ଼ିଶା ସରକାର କାଣା ଦଉଛେ? ଦିନ ରାତ ପୁରା ଦିନ ରାତ ନାଇଁ ଶୋଇକିରି ନାଇଁ ପିଇକିରି ଆମେ ବର୍ତ୍ତମାନ ଦରକାର ପଡ଼ିଲେ ଖାଇବାର୍କେ ନାଇଁ ପାଇକିରି ବି ଆମେ ଲୋକଙ୍କର ସେବା ବି କରୁଛୁଁ, ଜନସାଧାରଣର ସେବା ବି କରୁଛୁଁ, କିନ୍ତୁ ଡ୍ରାଇଭରଟେ ମରିଗଲେ ତାର ଲାଗି କାଣା ଅଛେ? କିଛି ନାଇଁନ। ସେଥିର୍ଲାଗି ବୋଲି ଆଜି ଆମେ ଦାବିପତ୍ର ନେଇକିରି ଆଇଛୁ। ବର୍ତ୍ତମାନ ଦୁଇଥର ଆଗରୁ ବି କଲେକ୍ଟର ମାଧ୍ୟମରେ ଆମେ ଓଡ଼ିଶା ସରକାର ଜଣେଇଛୁ, ଆଜି ବି ଜଣାଉଛୁ।
2026 ଇଲେକ୍ସନରେ ଜବାବ
ଦରକାର ପଡ଼ିଲେ ଆଗାମୀ ଦିନରେ ନିଆଁ ବି ଜଲବା। ଓଡ଼ିଶା ଡ୍ରାଇଭର ମହାସଂଘ ନିଆଁ ବି ଜଲେଇ ପାରବା, ଦରକାର ପଡ଼ିଲେ ଜୀବନ ବି ଦେବା।
ଓଡ଼ିଶା ଡ୍ରାଇଭର ମହାସଂଘ କାଣା କରିପାରବା ଯେ ଆଜି ସରକାର ଦେଖବା ଆଗାମୀ ଦିନ।
ବର୍ତ୍ତମାନ ଏଇଟା ଟ୍ରେଲର ଅଛେ, ଆଗାମୀ ଦିନେ ଫିଲ୍ମ ଦେଖବା।
ଆମର ଯେନ୍ ପଞ୍ଚୁ ପାଣ୍ଡବ ସମ୍ବଲପୁରରୁ ଯେନ୍ ପଦଯାତ୍ରା କରିକି ଦଣ୍ଡଯାତ୍ରା ଯେ କରିକି ନବୀନ ନିବାସ ଯାଉଛନ୍, ନବୀନ ସରକାର ଯଦି ଆମର କିଛି ନାଇଁ ବୁଝବେ, ଆମେ ତ ଦୀର୍ଘ ଦିନରୁ ଦାବିପତ୍ର ଦେଇଛୁଁ। ସେଥିରେ ଯେନ୍ଟା ଆମର 9 ଦଫା ଦାବି ଅଛି, ଦାବି ଯଦି ନା ମାନବେ, ଆଗାମୀ ଦିନରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେନ୍ଟା ଷ୍ଟେରିଂ ଛାଡ଼ ଲାଗି ନିର୍ଦ୍ଦେଶ କରୁଛେ କି ଯେନ୍ଟା ବି କର୍ବା, ଆମେ ଆମର ସୋନପୁର ଜିଲ୍ଲାର ସମସ୍ତ ଭାଇମାନେ ଷ୍ଟେରିଂ ଛାଡ଼ିକିରି ରାସ୍ତା ଜାମ୍ କର୍ମୁ। କାହାକେ ଚଲେଇ ନାଇଁ ଦଉଁ, କାହାକେ ଚଲେଇ ନାଇଁ ଦଉଁ, ଆଉ ରୋଡ଼ ରାସ୍ତା ସବୁ ଜାମ୍ ହେବା। ଆମକୁ ତ ସମସ୍ତେ ରୋଡ଼ ରାସ୍ତା ଜାମ୍ କରୁଛନ୍ ଆଜ୍ଞା ମାନେ, ଆପଣ ମିଡ଼ିଆ ମାନେ ସବୁ ଦେଖୁଛନ୍। ଅସୁବିଧା ସୁବିଧା ପବ୍ଲିକ କାହାର ଘରୋଇ ଅସୁବିଧା ହେଲେ ଆମକୁ ଜାମ୍ କରୁଛନ୍, ତ ଆମେ ଚକା ସବୁ ଜାମ୍ କର୍ମୁ। ଆମର ଯେତ୍କି ଟ୍ରାନ୍ସପୋର୍ଟ ଲାଇନ୍ ଅଛେ ଟୋଟାଲ୍ ବନ୍ଦ ହେବା। ଏଥିର୍ ଲାଗି ଓଡ଼ିଶା ସରକାର ଦାୟୀ। ଆମେ କିଛି ବିଶେଷ ନା ମାଗି, ଆମେ ଆମର ହକ୍ ଯେନ୍ ମାଗିଛୁଁ ଆଜ୍ଞା। ଆମର ଗରିବ ଲୋକମାନେ ଆମେ ଖଟି ଖାଉଛୁଁ। ଦେଖୁନ୍, MLA ଗୋଟେ ଆଜି ଲକ୍ଷେ ଟଙ୍କା ଦରମା ପାଉଛେ, ସେ ଦରମା ବଢ଼ାବାର୍ ଲାଗି ବିଧାନସଭାରେ ପାସ୍ କରୁଛନ୍, କିନ୍ତୁ ଡ୍ରାଇଭର ଗୋଟେ ଆଜ୍ଞା ଆମେ 24 ଘଣ୍ଟା ଡ୍ୟୁଟି ଖଟୁଛୁଁ, ଆମର ଲାଗି ଟଙ୍କା 200 250 ଅଛେ। ଏଥିର୍ ଲାଗି କାଏଁଥିର୍ ଲାଗି ସରକାର କରିଛନ୍? ଆର୍ ଡ୍ରାଇଭରର ଦରମା ନାଇଁ ବଢ଼ବାର୍, ପ୍ଲସ୍ ଡ୍ରାଇଭରର ସବୁ ସୁବିଧା ଟିକେ ଶାନ୍ତି ଶୃଙ୍ଖଳା ରାସ୍ତା ଉପରେ କରବାର୍ ଲାଗି ଆମେ ନିବୃତ୍ତ ନା କଲେ ଆମେ ଆଜ୍ଞା ଆଗାମୀ ଦିନରେ ଷ୍ଟେରିଂ ଛାଡ଼ କରମୁ, ସେଥିର୍ ଲାଗି ସରକାର ଦାୟୀ।